ସୁରେଶଙ୍କ ବଡ଼ ଭବିଷ୍ୟବାଣୀ, ବିଜେଡି ଖୁବ୍ ଶୀଘ୍ର ହୋଇଯିବ ଅଲ୍ ଆଉଟ୍। ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ, ବିଲୟ ମୁହାଁରେ ବିଜେଡି। ଦେବାଶିଷଙ୍କ ପରେ ଆଗକୁ କିଏ? ରାଜ୍ୟ ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବିଜୁ ଜନତା ଦଳ। 25 ବର୍ଷ ଧରି ଓଡ଼ିଶା ରାଜନୀତିରେ ଏକଛତ୍ରବାଦୀ ଶାସନ କରିଥିବା ଦଳ ଆଜି କି ନିଜ ଅସ୍ତିତ୍ୱ ପାଇଁ ଲଢ଼ୁଛି? ଦଳରୁ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତାଙ୍କ ଦଳ ଛାଡ଼ିବା କି ସଂକେତ ଦେଉଛି? ଆଉ ଏହାରି ଭିତରେ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ବିଜେଡି ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶଙ୍କ ବୟାନ ଏବେ ରାଜନୀତିକ ମହଲରେ ଝଡ଼ ସୃଷ୍ଟି କରିଛି। ସେ ସିଧାସଳଖ କହିଛନ୍ତି ଯେ ବିଜେଡି ବିଲୟ ମୁହାଁ ହୋଇସାରିଛି ଏବଂ ଦିନେ ନା ଦିନେ ଏହି ଦଳ ଅଲ୍ ଆଉଟ୍ ହୋଇଯିବ। ଏହି ବୟାନ କେବଳ ରାଜନୈତିକ ଆକ୍ରମଣ ନୁହେଁ, ବରଂ ବିଜେଡିର ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଦଳ ଦିନେ କର୍ମୀ ଏବଂ ନେତାଙ୍କ ଲମ୍ବା ଲାଇନ୍ ଦେଖୁଥିଲା, ସେହି ଦଳରୁ ଏବେ ନେତାମାନେ ବାହାରିବା ଆରମ୍ଭ କରିଛନ୍ତି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ଆକ୍ରମଣର ସୁଯୋଗ ପାଇଛନ୍ତି। ଆଉ ବର୍ତ୍ତମାନ ସୁରେଶ ପୂଜାରୀ କହିଛନ୍ତି, ଦେଶରେ ରାଜନୀତିରେ ଅନେକ ଦଳ ଗଠନ ହୋଇଛି ଏବଂ ଅନେକ ଦଳ ଇତିହାସରେ ହଜି ମଧ୍ୟ ଯାଇଛି। ତାଙ୍କ କହିବା କଥା ହେଲା, ଓଡ଼ିଶାରେ ମଧ୍ୟ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଥିଲା। କିଛି ସମୟ ରାଜନୀତିରେ ପ୍ରଭାବ ଦେଖାଇଥିଲେ ସେମାନେ, କିନ୍ତୁ ପରେ ସେମାନଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଥିଲା। ସେହି ଧାରାରେ ବିଜେଡି ମଧ୍ୟ ଏବେ ଆଗକୁ ବଢ଼ୁଥିବା ସେ ଦାବି କରିଛନ୍ତି। ବିଜେପି ସହ କେଉଁମାନେ ଯୋଗାଯୋଗରେ ଅଛନ୍ତି, ବିଜେଡି ଭଲ ଭାବରେ ଜାଣିଥିବା କହି କଟାକ୍ଷ କରିଛନ୍ତି ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି, କ୍ଲିନ୍ ସ୍ୱିପ୍ ଘଟଣା ନୂଆ ନୁହେଁ। ଦଳ ଆରମ୍ଭ ହୁଏ ଆଉ ଦଳ ସମାପ୍ତ ମଧ୍ୟ ହୁଏ। ଭାରତରେ କେତେ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ସମାପ୍ତ ମଧ୍ୟ ହୋଇଛନ୍ତି, ତାର ଗଣତି ନାହିଁ। ଓଡ଼ିଶା ଏପରି ଏକ ରାଜ୍ୟ, ଏଥିରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି ଆଉ ସେମାନଙ୍କ ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଛି। ଏହି କ୍ରମରେ ବିଜେଡି ଦଳରୁ ଯେଉଁପରି ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ଅନୁମାନ ହେଉଛି ଏ ଦଳ ବିଲୟ ମୁହାଁ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ୱିକେଟର ପତନ ଚାଲିଛି। ଗୋଟିଏ ସମୟ ଆସିବ, ଏମାନେ ଅଲ୍ ଆଉଟ୍ ହୋଇଯିବେ। ଏ ଦଳ 25 ବର୍ଷ ଶାସନ କରିଥିଲା, ଏ ଦଳ ଲୁପ୍ତପ୍ରାୟ ହୋଇଯିବ। ଏ ଏକ ସ୍ୱାଭାବିକ ପ୍ରକ୍ରିୟା। ବିନା ବିଚାରଧାରାରେ କ୍ଷମତା ସର୍ବସ୍ୱ ଦଳ କେବେ ଦୀର୍ଘାୟୁ ହୋଇନାହିଁ। ବିଜେଡି କ୍ଷମତା ସର୍ବସ୍ୱ ପାର୍ଟି। କ୍ଷମତା ଥିବା ଯାଏ ସମସ୍ତେ ଦୂରେଇ ଯିବେ ବୋଲି ସେ କହିଛନ୍ତି। ଏବେ ପ୍ରଶ୍ନ ହେଉଛି, ଦେବାଶିଷ ଗଲେ ଆଗକୁ କିଏ ଯିବେ? କେଉଁ ନେତା ବିଜେଡି ଛାଡ଼ିବେ? ସୁରେଶଙ୍କ ଦାବି, ଏହା କେବଳ ଆରମ୍ଭ। ଆଗାମୀ ଦିନରେ ଆହୁରି ଅନେକ ବଡ଼ ଚେହେରା ବିଜେଡିକୁ ବିଦାୟ ଦେଇପାରନ୍ତି। ତେବେ କିଏ ସେହି ନେତା ଆଗକୁ ଯିଏ ବିଜେଡି ଛାଡ଼ିବେ, ତାହା ଯଦି ଦଳ ଜାଣିଥାଏ, ସେମାନଙ୍କୁ ଦଳ ଅଟକାଇବାରେ ସଫଳ ହେବ ତ, ନା ସୁରେଶଙ୍କ ଦାବି ହେବ ସତ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।